ବାଜୁଛି ବାଜା, ଚାଲିଛି ରୋଷଣୀ, ପଛରେ ଆସୁଛି ସୁସଜ୍ଜିତ ବରଗାଡ଼ି। ତାରି ଆଗରେ ଗୀତର ତାଳେ ତାଳେ ରାସ୍ତା ଉପରେ ବରଯାତ୍ରୀ ନାଚି ଧୂଆଁ କରିଦେଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଥିରେ କ'ଣ ନୂଆ ଅଛି ଯେ ଆମେ ଏହାକୁ ଦେଖାଉଛୁ? ହେଲେ ଦର୍ଶକବନ୍ଧୁ, ଥରେ ଏଦୃଶ୍ୟ ଦେଖିଲେ। ହଁ ଆଜ୍ଞା, ଏଠି ବର ନୁହେଁ, କନ୍ୟା ଯାଉଛି ରୋଷଣୀ କରି। ଆଉ ଏପଟେ କନ୍ୟାକୁ ମଣ୍ଡପରେ ଅପେକ୍ଷା କରି ରହିଛି ବର। ଏପରି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମରେ। ସାଧାରଣତଃ ହିନ୍ଦୁ ବାହାଘରରେ ବର ବାଜା ରୋଷଣୀ କରି କନ୍ୟାକୁ ଘରକୁ ଆଣିଥାଏ, ହେଲେ ଏଠି ଘଟିଛି ଠିକ୍ ଏହାର ଓଲଟା।
ଗୋଟେ ନୂଆ ଜିନିଷଟା ଯେତେବେଳେ ନୂଆ ଗୋଟେ ହେଉଛି, ମାନେ ଏଇଟା ଗୋଟେ ଭଲ ଲାଗୁଛି। ଆଉ ତେଣୁ ଏମିତି ବି ଲୋକ ଦେଖିଲେ ବି ଏମିତି ବି ଫେରେ ବି ଝିଅ ବି ପ୍ରସେସନ୍ କରି ବର ବାହା ହେବା ପାଇଁ। ତେଣୁ ଯାହା ହଉ, ଯେମିତି ହେଲେ ତାଙ୍କର ଦୁଇ ଜଣଙ୍କର ବୁଝାମଣା ଭିତରେ ହେଇଛି।
କେନ୍ଦୁଝର ବାଂଶପାଳର ଲକ୍ଷ୍ମୀଙ୍କ ବାହାଘର ଛାମୁଣ୍ଡା ଗ୍ରାମର ବସନ୍ତଙ୍କ ସହିତ ସ୍ଥିର ହୋଇଥିଲା। ତେବେ ଲକ୍ଷ୍ମୀଙ୍କ ବାପାଙ୍କ କୌଣସି ପୁଅ ନଥିବାରୁ ବାହାଘର ପରେ ବସନ୍ତ କନ୍ୟା ଘରେ ହିଁ ରହିବେ ବୋଲି ଯୋଜନା ଥିଲା। ହେଲେ ପୁଅକୁ ବାହାଘର ପାଇଁ ନେଇ କନ୍ୟା ଘରେ ଛାଡ଼ି ଆସିବାକୁ ବର ପିତା ରାଜି ହୋଇନଥିଲେ। ତେଣୁ ଉଭୟ ପକ୍ଷର ସହମତିରେ କନ୍ୟା ଲକ୍ଷ୍ମୀ ବାହାଘର ପାଇଁ ଆସି ବର ବସନ୍ତଙ୍କୁ ସାଙ୍ଗରେ ନେବ ବୋଲି ସ୍ଥିର ହୋଇଥିଲା। ଆଉ ବାହାଘର ଦିନ ବନ୍ଧୁବାନ୍ଧବଙ୍କ ସହ ରୋଷଣୀ କରି ବସନ୍ତଙ୍କ ଘରେ ପହଞ୍ଚିଥିଲେ ଲକ୍ଷ୍ମୀ। ଆଉ ରୀତିନୀତି ହିସାବରେ ଦୁହିଁଙ୍କର ବିବାହ ହୋଇଥିଲା।
ଭାଇଙ୍କର ହେଉଛି ଦୁଇଟା ଝିଅ, ପୁଅ ନାହାନ୍ତି। ତ ବଡ଼ ଝିଅକୁ ବାହାଘର କରିଦେଇ ସାରିଛୁ। ସାରିଲା ପରେ ଏଇ ଥିଲା ସାନ ଝିଅଟା, ତାକୁ ଘରଜୋଇଁଆ ଭାବରେ ଆମେ ବି ପୁଅ ଖୋଜିଲୁ। ଖୋଜିକି ବି ଆମେ ଏଇ ଛାମୁଣ୍ଡା ଗ୍ରାମରେ ଆମେ ଗୋଟେ ପୁଅକୁ ଆମେ ଜୋଇଁ ଭାବରେ ପାଇଲୁ, କରିକି ବାହାଘର କରିବା। ସେ ବନ୍ଧୁ ବି ଟିକେ କହିଲେ, ନା ମୋ ପୁଅକୁ ମୁଁ ସେମିତି ବାହାଘର କରିପାରିବିନି କହିଲେ। ଲାଷ୍ଟ ବେଳକୁ ଆମେ ବାଧ୍ୟ ହେଇକି ଆମ ଝିଅକୁ ବର ବେଶରେ, ବର ବେଶ ତ ନାହିଁ, ସେ କନ୍ୟା ବେଶରେ ହିଁ ଅଛି, ତ ବାହାଘର କରିବା ପାଇଁ ଆମେ ଝିଅକୁ ନେଇକି ଆସିଛୁ ବର ଘରକୁ, ଆଉ ବାହାଘର କରିବୁ ଆଉ।
ହଁ, ଗରିବ ଯେ ମୁଁ କହିଲି ବାହାଘର କରିନା ଆସିବେ, ଏଠି ଚଉଠି ଆଠ ମଙ୍ଗଳା ସରିବ, ପୁଅ ବୋହୂ ଝିଅ କଲେ ସେ ଆଉ ମଙ୍ଗିଲେନି। ସେଠୁ ମୁଁ କହିଲି ଝିଅ ବାହା ହେଇକିନା ଆସିନା ଧରିକିରି ଯାଉ, ସେଇଟା ମୁଁ ଆଜ୍ଞା କହିଲି। ଆଜ୍ଞା, ତାହେଲେ ଏଠି ଯାଇକିନା ପୁଅ ବାହାଘର ହେଇକିରି ଆସିକି କି ସୁନ୍ଦର ଗୋଟେ ଭଲ ହେଇଯାଇତା। ଆଉ ଝିଅଟା ଯେତେବେଳେ ବାହାଘର ହେଇଯାଉଛି, ମନଟା ଟିକେ ଭଲ ଲାଗୁଛି କି?
ତେବେ ଲକ୍ଷ୍ମୀ ଓ ବସନ୍ତଙ୍କ ବାହାଘରର ଏକ ରୋଚକ ଦୃଶ୍ୟ ଥିଲା କନ୍ୟାକୁ ଯୌତୁକ ଦେବା। ପ୍ରତି ବିବାହରେ ଯେମିତି କନ୍ୟାକୁ ବିଦା କରାଯାଏ, ଏଠି ସେହିପରି ବରକୁ ପରିବାର ପକ୍ଷରୁ ବିଦା କରାଯାଇଥିଲା। କନ୍ୟା ଘରକୁ ଯୌତୁକ ବାବଦକୁ ଖଟ, ରୋଷେଇ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ଦିଆଯାଇଥିଲା।
ଯେମିତି ବିଦା କରନ୍ତି ସେଇ ପରିକା ବିଦା କରିବୁ। ଆଉ ଯେମିତି ଖଟ, ପଲଙ୍କ, ଡେକ୍ଚି, ଆଲଣା, ଡ୍ରେସିଂ ଆନା, ଗଡରେଜ ସେଇ ପରିକା ଦେଇନା ବିଦା କରିବୁ। ଆଉ ଝିଅ ଘରୁ ସାର୍ ଆମେ ଜିନିଷ ଆଣିଥାନ୍ତୁ, ହେଲେ ପୁଅ ଧନା ଯାଉଛି ଜିନିଷ। ଆଉ ସାର୍ ପୁଣ୍ୟ ପର୍ବ ହେଲେ ଆସିବ ଆଉ ବୁଲି ବୁଲାନା ଯିବ। ଆଉ କି ଆମର ଘର ଅସୁବିଧା ହୁଏ କି ଭଲ ମନ୍ଦ ହୁଏ, ତ ଯେହେତୁ ସିଏ ଆସିବ। ଆଉ ପଲଙ୍କ, ତାପରେ ଡେକ୍ଚି, ତାର କଡ଼େଇ, ଗ୍ଲାସ, ବେଲା, ତାପରେ କଂସା ଢାଳ, ତାପରେ ଆଜ୍ଞା ମାନେ ଝିଅ ଯାହା ଯାହା ବ୍ୟବହାର କରେ ମାନେ ତାକୁ ସେଇଭଳିଆ ଦଉଛୁ ଆମେ ଆଉ।
ଲକ୍ଷ୍ମୀ ବସନ୍ତଙ୍କ ଏହି ନିଆରା ବାହାଘରକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। ତେବେ ଏହି ଚର୍ଚ୍ଚିତ ବିବାହକୁ ନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।